ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତିକା। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ସେ ହେଉଛି ବେଲପଣାର ରେସିପି। ଇଏ ଗୋଟେ ବେଲ, ଇଏ ଗଛରୁ ପଡ଼ିଲା ବେଳେ ହିଁ ଫାଟି ଯାଇଥିଲା। ଆଉ ଏଥିରେ ମୁଁ ଦୁଇଟା କଦଳୀ ନେଇଛି, ତାକୁ ଏମିତି କାଟିକି ରଖିଛି। ଗୋଟେ ଛୋଟ ବାଉଲ୍ ନେଇଛି ଚିନି, ଆଉ ଗୋଟେ ମୁଁ ଛୋଟ ବାଉଲ୍ ନେଇଛି ଇଏ ଡାଳିମ୍ବ ମଞ୍ଜିକୁ ମୁଁ ବାହାର କରିକି ରଖିଛି। ସେଉକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ତା ସାଥିରେ ଗୋଟେ ନଡ଼ିଆକୁ ମୁଁ ଫାଳେ ନଡ଼ିଆର କୁ କୋରିକି ଏପରି ନେଇଯାଇଛି। ଦୁଇଟା ରସଗୋଲା। ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିବା। ବେଲର ମୁଁ ମଝି ପାଟାକୁ ଏମିତି ବାହାର କରି ନେଇଛି, ଆଉ ୟାକୁ ମୁଁ ଚାମଚ ସାହାଯ୍ୟରେ ହିଁ ବାହାର କରିବି। ଦେଖନ୍ତୁ, ମୁଁ ୟାର ମଝି ପାର୍ଟରୁ ସବୁ ଏସବୁ ବାହାର କରି ନେଇଛି ଏମିତି। ଦେଖନ୍ତୁ, ଇଏ ଏତେ ଗୁଡ଼ିଏ ବାହାରିଲା। ୟାକୁ ହିଁ ବାହାର କରିନିଅନ୍ତୁ, ନହେଲେ ଆମ ପଣା ଖାଇବା ପିଇଲା ବେଳେ ୟାକୁ ଭଲ ଲାଗିନଥାଏ। ପାଟିରେ ବାଜିଲେ ରାଇଗିଣିଆ ଲାଗିଥାଏ। ଏ ଚୋପାରୁ ମୁଁ ସବୁ ଖୋଳାରୁ ବାହାର କରି ନେଇଛି ତାକୁ ବେଲକୁ। ଏବେ ୟାକୁ ସାଇଡ଼୍ କରିଦେବା। ଏତିକି ମୁଁ ବେଲପଣା ବାହାର କରିଛି। ମୁଁ ଏଥିରେ ପାଣି ଆହୁରି ଦେବି। ମୁଁ ଫ୍ରିଜ୍ରେ ପାଣି ରଖିଥିଲି, ମୁଁ ଡାଇରେକ୍ଟ ଫ୍ରିଜ୍ ପାଣିରେ ହିଁ ବନଉଛି ୟାକୁ, ଥଣ୍ଡା ପାଣିରେ। ଏବେ ଆମେ କାଟିକି ରଖିଥିବା ଏସବୁ ସାମଗ୍ରୀକୁ ଆଡ଼୍ କରିଦେବା ଏଥିରେ। ଏଥିରେ ମୁଁ ଦେଇଦେଉଛି କିଛି ନଡ଼ିଆ, ଅଳ୍ପ ରଖିଛି ମୁଁ ଗାର୍ନିସ୍ ପାଇଁ ରଖିଛି। କଦଳୀ ତାକୁ ଦେଇଦେଉଛି। ସେଉ ରଖିଛି କାଟିକି, ତାକୁ ବି ଦେଇଦେଉଛି। ଚିନି ତାକୁ ମୁଁ ପକାଇ ଦେଉଛି। ଇଏ ଗୋଟେ ବାଉଲ୍ ଚିନି ହେବ। ମୋତେ ଟିକେ ମିଠା ପଣାରେ ଭଲ ଲାଗେ, ସେଥିପାଇଁ ମୁଁ ଅଧିକ ଚିନି ନେଇଛି ଏଥିରେ। ଆଉ କିଛି ଡାଳିମ୍ବକୁ ରଖିଛି, ତାକୁ ଦେଉଛି। ଏବେ ତାକୁ ଆମେ ଗୋଳେଇ ଦେବା। ମୁଁ ହାତରେ ଯେହେତୁ କରୁଛି, ମୁଁ ଭଲ ଭାବରେ ହାତକୁ ପରିଷ୍କାର ଭାବରେ ଧୋଇକି ରଖିଛି। ଏବେ ତାକୁ ମୁଁ ଗୋଳେଇ ନେଉଛି ହାତରେ। ରଖିଥିବା ରସଗୋଲାରୁ ଗୋଟେ ମୁଁ ଏଥିରେ ତାକୁ ଗୁଣ୍ଡ କରିକି ଦେଇଦେଉଛି। ଆପଣମାନଙ୍କୁ ଦହି ଯଦି ପସନ୍ଦ, ଆପଣମାନେ ଦହି ଏଥିରେ ନିଶ୍ଚୟ ନେବେ। ଦହି ପକାଇଲେ ବି ଆହୁରି ଟେଷ୍ଟ ଲାଗିଥାଏ। ଆମ ପଣା ଏବେ ରେଡ଼ି ହେଇଗଲା। ମୁଁ ଇଏ ପଣା ରେଡ଼ି ହେଇଗଲା। ମୁଁ ଏବେ ପକାଇ ଦେଉ ତିନିଟା ବାଉଲ୍ ଗ୍ଲାସକୁ ମୁଁ ବାହାର କରି ନେଉଛି। ଇଏ ପଣା ମୋର ଏଠି ରେଡ଼ି ହେଇଗଲା। ମୁଁ ଏବେ ତାକୁ ଜାଗାକୁ ବାହାର କରି ନେଉଛି। ମୁଁ ଏଠି ତିନୋଟି ଜାଗାକୁ ବାହାର କରି ନେଇଛି, ତିନିଟି ଗ୍ଲାସକୁ। ଏବେ ମୁଁ ତାକୁ ଡେକୋରେଟ୍ କରି ନେଉଛି। ଗାର୍ନିସ୍ ପାଇଁ ମୁଁ ପକାଇ ନେଉଛି ଅଳ୍ପ ନଡ଼ିଆ ଉପରେ। ନଡ଼ିଆ କୋରା ମୁଁ ରଖିଥିଲି କିଛି। ତା ସାଥିରେ କିଛି ଡାଳିମ୍ବ ମଞ୍ଜିକୁ। ଦେଖନ୍ତୁ, ଆମର ଏସବୁ ଦେଇଦେଲା ପରେ ଇଏ କେତେ ସୁନ୍ଦର ଦେଖାଯାଉଛି। ଇଏ ଖାଇବା ପିଇବା ପାଇଁ ବହୁତ ଟେଷ୍ଟି। ଆଗକୁ ତ ପଣାସଂକ୍ରାନ୍ତି ଆସୁଛି। ଆପଣ ଏପରି ବେଲପଣା ନିଶ୍ଚୟ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ଇଏ ସମସ୍ତେ ବହୁତ ଭଲ କହିବେ। ବହୁତ ବଢ଼ିଆ ବି ଦେଖାଯାଉଛି ଆଉ ସୁନ୍ଦର ବି ଲାଗୁଛି। ଏହାର ଟେଷ୍ଟ ବି ବହୁତ ଭଲ। ଯଦି ଆପଣଙ୍କୁ ମୋ ଏଇ ବେଲପଣାର ରେସିପି ଭଲ ଲାଗିଲା, ଆପଣ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେପରିକି ମୋତେ ସବସ୍କ୍ରାଇବ୍ କରନ୍ତୁ, ଯେ ମୁଁ ଯେପରି ଛାଡ଼ିବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର।